କରୋନା ସହ କେତେବେଳେ ଅକ୍ସିଜେନ୍ ଅଭାବ ତ ଔଷଧର ଅଭାବ ମାନବ ସମାଜକୁ ମୃତ୍ୟୁର ଆଁକୁ ଠେଲି ଦେଉଛି। କରୋନା ମହାମାରୀକୁ ଚେକ୍ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁବିଧି ଯୋଜନା ଏବଂ ନିୟମାବଳୀ ଲାଗୁ କରିଛନ୍ତି। ସମାଜର ସାମାଜିକ ଦାୟିତ୍ୱବୋଧକୁ ପ୍ରାଥମିକତା ଦେଇ ଦେଶର କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ରାଜ୍ୟରେ ବୃକ୍ଷରୋପଣ, ସାନିଟାଇଜର, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଖୋର୍ଦ୍ଧା ଶାଖା ପକ୍ଷରୁ ବୋଲଗଡ଼ ତହସିଲ ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ସଭାରେ ବୋଲଗଡ଼ ତହସିଲଦାର ହେମେନ୍ଦ୍ର ନାରାୟଣ ମହାନ୍ତି, ବିଡିଓ ଧୋବେଇ ନାୟକ, ଡକ୍ଟର ରତିରଞ୍ଜନ ଷଣ୍ଢଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମେ ଗଛଟି ଆମେ ଲଗେଇ ପାରୁନି, କିନ୍ତୁ ଗଛ ଆମେ କାଟି ଚାଲିଛେ। କିନ୍ତୁ ଆଜି ଯେଉଁ ପଦକ୍ଷେପଟା ନିଆହେଲା, ଯାହା ହଉ ସବୁଦିନ ପାଇଁ ମନେ ରହିବ। ବୋଲଗଡ଼ ତହସିଲ ବାଉଣ୍ଡରୀ ଭିତରେ ଆମର ଆଜି ଗଛଟେ ଲଗେଇଛେ, ସେଇଟା ଆମ ହ୍ୟୁମାନ୍ ରାଇଟ୍ସ ତରଫରୁ ଯେଉଁ କରାଯାଇଛି, ତାହା ବହୁତ ସ୍ୱାଗତଯୋଗ୍ୟ ଏବଂ ମନେ ରଖିବା ଯୋଗ୍ୟ।
ନିହାତି ଭାବେ ଆଜି ଆପଣ ଦେଖୁଥିବେ, କରୋନାରେ ଲୋକଙ୍କର ଯେଉଁ ପ୍ରକାର ପରିସ୍ଥିତିରେ ଲୋକ ମରୁଛନ୍ତି। ଆମେ ପ୍ରଥମେ କ'ଣ କରିଥିଲୁ ନା, ଟୋଟାଲ ଆମ ଖୋର୍ଦ୍ଧା ଜିଲ୍ଲାର ବିଡ଼ିଓ, ତହସିଲଦାର, ପୋଲିସ ଷ୍ଟେସନ ଆମେ ବୁଲି ବୁଲି ତାଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଥିଲୁ। କାହିଁକି ନା ଦେଖନ୍ତୁ, ଆମେ ନିହାତି ଭାବରେ ଜାଣିଥିବା ସମସ୍ତେ ଘରେ ଅଛନ୍ତି, କିନ୍ତୁ ଏମାନେ ନିଜ ଜୀବନକୁ ବାଜି ଲଗେଇକି କାମରେ ତତ୍ପର, ଲୋକଙ୍କୁ ସାହାଯ୍ୟ କରିବା ତତ୍ପର। କିନ୍ତୁ ଆଜି ଦେଖିବାକୁ ଗଲେ ଯଦି ବା ଆମର ମୃତ୍ୟୁ ସଂଖ୍ୟା ଭାରତରୁ କମିଛି, କେବଳ ଏଇମାନଙ୍କ ପାଇଁ। ଏମାନେ ଲଢ଼ିକି ସଚେତନ କରିବା ସହିତ ଲୋକଙ୍କୁ ବୁଝେଇବା ସହିତ ଆମ ଭାରତରୁ କମିଛି। ତାପରେ ଆମେ ଗଛ ଲଗା, ଆପଣ ଦେଖୁଥିବେ ଅକ୍ସିଜେନରେ ବର୍ତ୍ତମାନ ପାଇଁ ଅକ୍ସିଜେନରେ ଯାହା ବି ମୃତ୍ୟୁ ହେଲା ଅକ୍ସିଜେନ ଯୋଗୁଁ ମୃତ୍ୟୁ। ନିହାତି ଆମର କ୍ଲାଇମେଟ୍ ଠିକ୍ ରହୁନି କେବଳ ଗଛ କଟା ଯୋଗୁଁ। କ୍ଲାଇମେଟ୍ ଯଦି ବା ବର୍ଷା ଦିନେ ବର୍ଷା ନାହିଁ, ଖରା ଦିନେ ଖରା ନାହିଁ, ଶୀତ ଦିନେ ଶୀତ ନାହିଁ, ଏ ସବୁର କାରଣ ହେଉଛି ଗଛ। ଆମେ ସେଥିପାଇଁ ଚିନ୍ତା କରୁଛୁ ଯେ ସାରା ଓଡ଼ିଶା ସାରା ଆମେ ଗଛ ଲଗାଇବୁ ଏବଂ ତାହାଦ୍ୱାରା ଏ ଅଫିସରଙ୍କୁ ନେଇକି ଯେକୌଣସି ତହସିଲଦାର ହେଉ କିମ୍ବା ବିଡ଼ିଓ ହୁଅନ୍ତୁ କିମ୍ବା ପୋଲିସ ଷ୍ଟେସନ ହେଉ, ଆମେ ତାଙ୍କ ଦ୍ୱାରା, ଯେହେତୁ ତାଙ୍କ ଦ୍ୱାରା ଲୋକ ସଚେତନ ହେଉଛନ୍ତି, ତାଙ୍କ ଦ୍ୱାରା ନେଇକି ଅକ୍ସିଜେନ ଯେଉଁ ଅଭାବ ରହୁଛି ସେଇଟା ଆଉ କିଛି ବର୍ଷ ପରେ ରହିବନି। ଗଛ ଲଗାଇଲେ ହିଁ ବେଶୀ ରହିବନି ଏବଂ ଯେମିତି ସାରା କ୍ଲାଇମେଟ୍ ଯେଉଁ ଟାଇମ୍ରେ ଯାହା ହେବା କଥା ଠିକ୍ ହେବ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମାନବିକ ଅଧିକାର ସଂଗଠନର ଅନେକ କର୍ମୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ ଦିନରେ ବୃକ୍ଷରୋପଣ ସହିତ ମାସ୍କ ବଣ୍ଟନକୁ ବ୍ୟାପକ କରିବାକୁ ସଂଗଠନର ସଭାପତି ଆହ୍ୱାନ ଦେବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ବୋଲଗଡ଼ବାସୀଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, news Odia.